ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଆଜି କେଉଁ ବ୍ଲଗ୍ ହେବାର ନାହିଁ, ଆଜି ଗୋଟେ ରିଭ୍ୟୁ ଦେବା ପାଇଁ ଯାଉଛି ଯବାନର ପ୍ରିଭ୍ୟୁ ଭିଡ଼ିଓରେ। ତ ମୁଁ ଏବେ ଜଷ୍ଟ ଫୋନ୍ ଆଡ଼େଇଛି, ତ ବାହାରିଗଲା ସାମ୍ନାରେ ଯବାନର ପ୍ରିଭ୍ୟୁ ଭିଡ଼ିଓ। ଭାଇ, ମୁଁ କ୍ଲିକ୍ କରିଦେଇଛି, ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଆକ୍ସନ୍। ଭାଇ, ଟୋଟାଲ୍ ଭିଡ଼ିଓର ଟାଇମ୍ ହେଲା 2 ମିନିଟ୍ 13 ସେକେଣ୍ଡ। ତ ଭାଇ, ପୁରା ଗୁଜ୍ ବମ୍ ଆସିଯିବ। ଶାହରୁଖ ଖାନଙ୍କ ଏଣ୍ଟ୍ରି ଆଉ ଯେଉଁ ଗୋଟେ ଲୁକ୍ ଅଛି, ତାଙ୍କ ମୁହଁରେ ମାସ୍କ ଦିଆହେଇଥିବ, ମାନେ ଗୋଟେ ସାଇଡ଼୍ର ମାସ୍କ ଦିଆହେଇଥିବ, ଭାଇ ପୁରା ଖତରନାକ ଦେଖାହେଉଛି। ତାପରେ ବ୍ୟାକ୍ ମାନେ ଦେଖିବାକୁ ପାଇବେ ବିଜୟ ସେତୁପତି, ନୟନତାରା, ତାପରେ ଦୀପିକା ପାଦୁକୋନ, ଶାହରୁଖ ଖାନ, ଏଇ ଚାରି ଜଣଙ୍କୁ ଦେଖାହେଇଛି। ତ ସମସ୍ତଙ୍କ ଲୁକ୍ ବି ବହୁତ ଭଲ ଲାଗୁଛି। ଖାସ୍ କରିକି ଶାହରୁଖ ଖାନର ସେ ଯେଉଁ ନଣ୍ଡା ଲୁକ୍, ଭାଇ ଅଲଗା ପ୍ରକାର। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହିଲେ, ପାୱାରଫୁଲ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ତାପରେ ଶାହରୁଖ ଖାନଙ୍କର ଲାଷ୍ଟ ଗୋଟେ ଡାଇଲଗ୍ ଅଛି, "जब मैं विलेन बनता हूँ तो कोई भी हीरो मेरे सामने टिक नहीं पाएगा।" ଭାଇ, ଖତରନାକ ଭାଇ। ଆଉ ଗୋଟେ ଲାଷ୍ଟକୁ ଗୋଟେ ଡ୍ୟାନ୍ସ ନାଚିଛନ୍ତି, "बेकरार करके हमें यूं ना चाहिए।" ଭାଇ, ସେ ଡ୍ୟାନ୍ସ ବି କହିବାକୁ ଗଲେ ପୁରା ଜବରଦସ୍ତ। ଭାଇ, ପୁରା ଗୋଟେ ଦିନରେ ଫ୍ୟାନ୍ ହେଇଗଲି ଶାହରୁଖ ଖାନଙ୍କର। ତ ଭିଡ଼ିଓଟା ଦେଖିଲା ପରେ ମୋତେ ଲାଗୁଛି ଆଟଲି କୁମାରର ଯେମିତି ସବୁ ଫିଲ୍ମରେ ଦୁଇଟା କି ତିନିଟା ରୋଲ୍ ଥାଏ, ତ ଶାହରୁଖ ଖାନଙ୍କ ବି ସେଇଭଳିଆ ରୋଲ୍ ହେବ। କାହିଁକିନା ଗୋଟେ ଲୁକ୍ ଦେଖିଛି ଯେମିତି ମାନେ ଟୋଟାଲ୍ ନିଶ ନାହିଁ, ତ ଆଉ ଗୋଟେ ଲୁକ୍ ଦେଖିଛନ୍ତି ପୁରା ନଣ୍ଡା ହେଇକି। ମାନେ ମୋତେ ଲାଗୁଛି ବୋଧେ ମାନେ ଏମିତି ରିଭେଞ୍ଜ ଉପରେ ଷ୍ଟୋରିଟା ହେବ। ମୋତେ ଯାହା ଲାଗୁଛି ଏ ବକ୍ସ ଅଫିସ୍ ରେକର୍ଡ଼ ଭାଙ୍ଗିଦେବ, ମାନେ ଯେତିକି ପୁରା ବ୍ଲାଷ୍ଟ ହେଇଯିବ ବକ୍ସ ଅଫିସ୍ କହିବାକୁ ଗଲେ। ତ ସେଇଭଳିଆ ମାନେ ଲାଗୁଛି ପୁରା, ମାନେ ସଲାର ଯେତିକି କ୍ରେଜ୍ ଅଛି ତାଠାରୁ ଡବଲ୍ କ୍ରେଜ୍ ଯବାନ ପାଇଁ ଅଛି। ତ ଶାହରୁଖ ଖାନ 4 ବର୍ଷ ପରେ ଆସିଲେ, କିନ୍ତୁ ଯେଉଁ ଦୁଇଟା ଫିଲ୍ମ ଆସିଲା ପୁରା ଘାଣ୍ଟି ଦେଲେ ପୁରା। ଡାଇଲଗ୍ ଅଛି, "जब मैं विलेन बनता हूँ तो अच्छे अच्छे हीरो भी टिक नहीं पाएंगे।" ଭାଇ, ସତ କଥା ଏଇଟା। ଶାହରୁଖ ଖାନ ଯେବେ ମାନେ ଭିଲିଆନ ହେବେ ତ କେଉଁ କେଉଁ ହିରୋ ବି ତାଙ୍କ ଆଗରେ କିଛି ମାନେ କରିପାରିବେନି। ତ ଏଇଭଳିଆ ହେଇଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।